ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାପ କାମୁଡ଼ା ସଚେତନତା କାର୍ଯ୍ୟକ୍ରମ ତା 9/7/2026 ଗୁରୁବାର, ପୀତବାସପୁର, କୁଦଗାଁ, ଅନୁଗୁଳ। ଅନୁଗୁଳ ଜିଲ୍ଲାର ମାଧପୁର ଅନ୍ତର୍ଗତ କୁଦଗାଁ ପଞ୍ଚାୟତର ପୀତବାସପୁର ଗ୍ରାମରେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚିନ୍ମୟୀ ଦାସଙ୍କ ନେତୃତ୍ୱରେ ଏକ ସାପ କାମୁଡ଼ା ସଚେତନତା କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅତନୁ ପଟ୍ଟନାୟକ ଯୋଗଦେଇ ସାପ କାମୁଡ଼ା ପରେ ତୁରନ୍ତ ବୈଜ୍ଞାନିକ ଚିକିତ୍ସାର ଆବଶ୍ୟକତା, ଆଣ୍ଟି ସ୍ନେକ୍ ଭେନମ୍ ଏଏସ୍ଭିର ଗୁରୁତ୍ୱ ଓ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଫରେଷ୍ଟର ଦୀପକ ପ୍ରଧାନ, ପ୍ରବୀଣ ସାହୁ, ଲିଙ୍କି ସାହୁ, ମଧୁସୂଦନ ପ୍ରଧାନ ଏବଂ ସଂଗ୍ରାମ କର୍ଣ୍ଣ ଉପସ୍ଥିତ ରହି ସାପ ପରିବେଶର ଏକ ଅବିଚ୍ଛେଦ୍ୟ ଅଂଶ ବୋଲି କହିଥିଲେ। ସେମାନେ ସାପକୁ ଅନାବଶ୍ୟକ ଭାବେ ନ ମାରି ସୁରକ୍ଷିତ ଉଦ୍ଧାର ଓ ସଂରକ୍ଷଣ ପ୍ରତି ସମସ୍ତଙ୍କୁ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଶପଥ ପାଠ ଓ ରାଲି କରାଯାଇ ସଚେତନତା କରାଯାଇଛି। କାର୍ଯ୍ୟକ୍ରମରେ ପୀତବାସପୁର ଗ୍ରାମବାସୀଙ୍କୁ ସାପ କାମୁଡ଼ାରୁ ବଞ୍ଚିବାର ଉପାୟ, କାମୁଡ଼ା ପରେ କ'ଣ କରିବା ଓ କ'ଣ ନ କରିବା ସମ୍ପର୍କରେ ବିସ୍ତୃତ ଭାବେ ସଚେତନତା କରାଯାଇଥିଲା। ସମସ୍ତଙ୍କୁ ସାପ କାମୁଡ଼ା ସଚେତନତା ଶପଥ ପାଠ ମଧ୍ୟ କରାଯାଇଥିଲା। ଅନୁଗୁଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
କାମୁଡ଼ା ସମ୍ପର୍କରେ
ସାପ କାମୁଡ଼ା ସମ୍ପର୍କରେ
ନିଜେ ସଚେତନ ରହିବି।
ନିଜେ।